ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡ। ବ୍ରହ୍ମପୁରରେ ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। 2022ର ଚର୍ଚ୍ଚିତ ମାମଲାରେ କଠୋର ଦଣ୍ଡାଦେଶ ଶୁଣାଯାଇଛି। ମୃତ ନାବାଳିକାର ମାମୁଁ ସୁପ୍ରିନ ଦିଗାଲକୁ ଫାଶୀ ଦଣ୍ଡ ଦେଇଛନ୍ତି କୋର୍ଟ। କିରାସିନ ଢାଳି ଭାଣିଜୀକୁ ହତ୍ୟା କରିଥିଲା ପିଶାଚ ମାମୁଁ। 2022 ଏପ୍ରିଲ 25ରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଘଟିଥିଲା ଏହି ଅଘଟଣ। ଘରେ ନିଆଁ ଲାଗି ନାବାଳିକାର ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲେ। ପୂର୍ବରୁ ଅଭିଯୁକ୍ତ ନିଜ ପତ୍ନୀଙ୍କୁ ହତ୍ୟା କରି ଫୁଲବାଣୀ ଜେଲରେ ରହିଥିଲା। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ବ୍ରହ୍ମପୁରରେ ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ। 2022ର କଥା, 2022ର ଏ ଚର୍ଚ୍ଚିତ ମାମଲାରେ କଠୋର ଦଣ୍ଡାଦେଶ ଶୁଣାଯାଇଛି। ମୃତ ନାବାଳିକାର ମାମୁଁ ସୁପ୍ରିନ ଦିଗାଲକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। କିରାସିନ ଢାଳି ଭାଣିଜୀକୁ ହତ୍ୟା କରିଥିଲା ପିଶାଚ ମାମୁଁ। 2022 ମସିହା ଏପ୍ରିଲ 25 ତାରିଖରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଏ ଅଘଟଣ ଘଟିଥିଲା। ଘରେ ନିଆଁ ଲାଗି ନାବାଳିକାର ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲା। ପୂର୍ବରୁ ଅଭିଯୁକ୍ତ ନିଜ ପତ୍ନୀକୁ ହତ୍ୟା କରି ଫୁଲବାଣୀ ଜେଲରେ ରହିଥିଲା। ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡ। ବ୍ରହ୍ମପୁରରେ ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। 2022ର ଚର୍ଚ୍ଚିତ ମାମଲାରେ କଠୋର ଦଣ୍ଡାଦେଶ ଶୁଣାଯାଇଛି। ମୃତ ନାବାଳିକାର ମାମୁଁ ସୁପ୍ରିନ ଦିଗାଲକୁ ଫାଶୀ ଦଣ୍ଡ ଦେଇଛନ୍ତି କୋର୍ଟ। କିରାସିନ ଢାଳି ଭାଣିଜୀକୁ ହତ୍ୟା କରିଥିଲା ପିଶାଚ ମାମୁଁ। 2022 ଏପ୍ରିଲ 25ରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଘଟିଥିଲା ଏହି ଅଘଟଣ। ଘରେ ନିଆଁ ଲାଗି ନାବାଳିକାର ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲେ। ପୂର୍ବରୁ ଅଭିଯୁକ୍ତ ନିଜ ପତ୍ନୀଙ୍କୁ ହତ୍ୟା କରି ଫୁଲବାଣୀ ଜେଲରେ ରହିଥିଲା। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ବ୍ରହ୍ମପୁରରେ ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ। 2022ର କଥା, 2022ର ଏ ଚର୍ଚ୍ଚିତ ମାମଲାରେ କଠୋର ଦଣ୍ଡାଦେଶ ଶୁଣାଯାଇଛି। ମୃତ ନାବାଳିକାର ମାମୁଁ ସୁପ୍ରିନ ଦିଗାଲକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। କିରାସିନ ଢାଳି ଭାଣିଜୀକୁ ହତ୍ୟା କରିଥିଲା ପିଶାଚ ମାମୁଁ। 2022 ମସିହା ଏପ୍ରିଲ 25 ତାରିଖରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଏ ଅଘଟଣ ଘଟିଥିଲା। ଘରେ ନିଆଁ ଲାଗି ନାବାଳିକାର ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲା। ପୂର୍ବରୁ ଅଭିଯୁକ୍ତ ନିଜ ପତ୍ନୀକୁ ହତ୍ୟା କରି ଫୁଲବାଣୀ ଜେଲରେ ରହିଥିଲା। ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡ। ବ୍ରହ୍ମପୁରରେ ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। 2022ର ଚର୍ଚ୍ଚିତ ମାମଲାରେ କଠୋର ଦଣ୍ଡାଦେଶ ଶୁଣାଯାଇଛି। ମୃତ ନାବାଳିକାର ମାମୁଁ ସୁପ୍ରିନ ଦିଗାଲକୁ ଫାଶୀ ଦଣ୍ଡ ଦେଇଛନ୍ତି କୋର୍ଟ। କିରାସିନ ଢାଳି ଭାଣିଜୀକୁ ହତ୍ୟା କରିଥିଲା ପିଶାଚ ମାମୁଁ। 2022 ଏପ୍ରିଲ 25ରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଘଟିଥିଲା ଏହି ଅଘଟଣ। ଘରେ ନିଆଁ ଲାଗି ନାବାଳିକାର ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲେ। ପୂର୍ବରୁ ଅଭିଯୁକ୍ତ ନିଜ ପତ୍ନୀଙ୍କୁ ହତ୍ୟା କରି ଫୁଲବାଣୀ ଜେଲରେ ରହିଥିଲା। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ବ୍ରହ୍ମପୁରରେ ଦୁଷ୍କର୍ମୀ ମାମୁକୁ ଫାଶୀ ଦଣ୍ଡାଦେଶ। 2022ର କଥା, 2022ର ଏ ଚର୍ଚ୍ଚିତ ମାମଲାରେ କଠୋର ଦଣ୍ଡାଦେଶ ଶୁଣାଯାଇଛି। ମୃତ ନାବାଳିକାର ମାମୁଁ ସୁପ୍ରିନ ଦିଗାଲକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। କିରାସିନ ଢାଳି ଭାଣିଜୀକୁ ହତ୍ୟା କରିଥିଲା ପିଶାଚ ମାମୁଁ। 2022 ମସିହା ଏପ୍ରିଲ 25 ତାରିଖରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଏ ଅଘଟଣ ଘଟିଥିଲା। ଘରେ ନିଆଁ ଲାଗି ନାବାଳିକାର ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲା। ପୂର୍ବରୁ ଅଭିଯୁକ୍ତ ନିଜ ପତ୍ନୀକୁ ହତ୍ୟା କରି ଫୁଲବାଣୀ ଜେଲରେ ରହିଥିଲା।